ଭାରତର ଚନ୍ଦ୍ରଯାନ ଚନ୍ଦ୍ରରେ ଓହ୍ଲାଇବା ପାଇଁ ପ୍ରସ୍ତୁତି ଚଲାଇଛି। ତା ପୂର୍ବରୁ ଏପରି ଏକ ଖବର ଆସିଛି, ଯାହା ସମସ୍ତଙ୍କୁ ହିଁ ଆଶ୍ଚର୍ଯ୍ୟ କରିଦେଇଛି। ଚନ୍ଦ୍ରଯାନ-୩ ଚନ୍ଦ୍ରଯାନ-୨ ସହିତ ଯୋଗାଯୋଗ କରିଛି। ଏହି ଖବର ପୁରା ଦେଶକୁ ଖୁସି କରିଦେଇଛି। ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି କି ଚନ୍ଦ୍ରଯାନ-୩ର ଲ୍ୟାଣ୍ଡର ଚନ୍ଦ୍ରଯାନ-୨ର ଅର୍ବିଟର ସହିତ ପ୍ରଥମ ଥର କମ୍ୟୁନିକେଟ୍ କରିଛି। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ଚନ୍ଦ୍ରଯାନ-୨ର ଅର୍ବିଟର ସହ ଇସ୍ରୋର ପ୍ରଥମ ଥର ଯୋଗାଯୋଗ ହୋଇଥିଲା। ଏବେ ଏହି ଅର୍ବିଟର ସହ ଚନ୍ଦ୍ରଯାନ-୩ର ମଧ୍ୟ ଯୋଗାଯୋଗ ହୋଇଛି। ଚନ୍ଦ୍ରଯାନ-୩ ଧୀରେ ଧୀରେ ନିଜ ଲକ୍ଷ୍ୟସ୍ଥଳ ଆଡ଼କୁ ଅଗ୍ରସର ହେଉଛି। ଚନ୍ଦ୍ରଠାରୁ ଏହା ମାତ୍ର କିଛି କିଲୋମିଟର ଦୂରରେ ରହିଛି। ଅବତରଣ କରିବା ପାଇଁ ସୁରକ୍ଷିତ ସ୍ଥାନ ମଧ୍ୟ ଖୋଜୁଛି। ଅଗଷ୍ଟ 23 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍ ସମୟରେ ଚନ୍ଦ୍ରଯାନ-୩ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ଏହାରି ମଧ୍ୟରେ ଚନ୍ଦ୍ରଯାନ-୩ର ଦ୍ୱିତୀୟ ପର୍ଯ୍ୟାୟ ଡିବୁଷ୍ଟିଂ ସଫଳତାର ସହିତ ଶେଷ ମଧ୍ୟ ହୋଇଛି। କକ୍ଷପଥର ଆକାର ହ୍ରାସ କରାଯିବା ପରେ ଏବେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରଠାରୁ ସବୁଠୁ କମ୍ 25 ଏବଂ ସବୁଠୁ ଅଧିକ 134 କିଲୋମିଟର ଦୂର କକ୍ଷପଥରେ ପ୍ରଦକ୍ଷିଣ କରୁଛି। ଚନ୍ଦ୍ରଯାନ-୩ ମିଶନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ବିକ୍ରମ ଲ୍ୟାଣ୍ଡର। ଏହି ଲ୍ୟାଣ୍ଡର ଚନ୍ଦ୍ର ପୃଷ୍ଠରେ ସୁରକ୍ଷିତ ଅବତରଣ କରିବା ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିରେ ଏକାଧିକ ଥ୍ରଷ୍ଟର ବା ଗତିରୋଧକ ଖଞ୍ଜା ମଧ୍ୟ ଯାଇଛି, ଯାହା ଲ୍ୟାଣ୍ଡ କରିବା ସମୟରେ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ବିରୋଧରେ କାମ କରିବ ଏବଂ ଲ୍ୟାଣ୍ଡରକୁ ସଫ୍ଟ ଲ୍ୟାଣ୍ଡିଂ କରିବାରେ ସହାୟକ ହେବ। ଲ୍ୟାଣ୍ଡର ଅବତରଣ କରିବା ପରେ ସେଥିରୁ ପ୍ରଜ୍ଞାନ ରୋଭର ବାହାରି ଯାଇ ଚନ୍ଦ୍ର ପୃଷ୍ଠର ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରି ସୂଚନା ପଠାଇବ। ଏହା 14 ଦିନ ପର୍ଯ୍ୟନ୍ତ କାମ କରିବ। ଏପଟେ ପ୍ରଫେସନାଲ ମଡ୍ୟୁଲ ବର୍ଷ ବର୍ଷ ଧରି ସୌରମଣ୍ଡଳର ବାହାରେ ଥିବା ଗ୍ରହ ସମ୍ପର୍କରେ ତଥ୍ୟ ପଠାଇବ, ଯାହାକୁ ଆଧାର କରି ସେଠାକାର ସ୍ଥିତି ବସବାସ ପାଇଁ ଉପଯୁକ୍ତ କି ନୁହେଁ ବୈଜ୍ଞାନିକମାନେ ଗବେଷଣା କରିବେ। ତେବେ ଆପଣଙ୍କର ମନେ ଥିବ କି 2019ରେ ପଠାଯାଇଥିବା ଚନ୍ଦ୍ରଯାନ-୨ ମିଶନ ପୂରାପୂରି ଭାବରେ ସଫଳ ହୋଇପାରିନଥିଲା। ଚନ୍ଦ୍ରଯାନ-୨ର ଲ୍ୟାଣ୍ଡର ଚନ୍ଦ୍ର ପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିପାରିନଥିଲା। କିନ୍ତୁ ଚନ୍ଦ୍ରଯାନ-୨ର ଅର୍ବିଟର 2019ରୁ ଚନ୍ଦ୍ରର ପରିକ୍ରମା ହିଁ କରୁଛି। ଚନ୍ଦ୍ରଯାନ-୨ର ଅର୍ବିଟର ଲଗାତାର ଇସ୍ରୋର ଟଚ୍ରେ ରହିଛି। ଅର୍ବିଟର କାମ ଚନ୍ଦ୍ରର ଚକ୍କର କାଟିବା ଏବଂ ତଥ୍ୟ ଏକାଠି କରିବା, ଆଉ ସେହିସବୁ ତଥ୍ୟକୁ ସ୍ପେସ୍ ଏଜେନ୍ସିକୁ ପଠାଇବା। ଚନ୍ଦ୍ରଯାନ-୨ର ଅର୍ବିଟର 2019ରୁ ଚନ୍ଦ୍ରର ଅନେକ ସୂଚନା ଇସ୍ରୋକୁ ପଠାଇ ଆସୁଛି। ଏହି ଅର୍ବିଟର ସହ ଚନ୍ଦ୍ରଯାନ-୩ର ବର୍ତ୍ତମାନ ସମୟରେ ଯୋଗାଯୋଗ ହୋଇଛି। ଇସ୍ରୋ ଏଥର କୌଣସି ଓଜନଦାର ଅର୍ବିଟର ଚନ୍ଦ୍ରଯାନରେ ପଠାଇ ନାହିଁ, କାରଣ ପ୍ରଥମରୁ ହିଁ ଚନ୍ଦ୍ରଯାନ-୨ର ଅର୍ବିଟର ଚନ୍ଦ୍ରର କକ୍ଷପଥରେ ମହଜୁଦ ରହିଛି। ଯଦି ଏଥର ପୁଣି ଇସ୍ରୋ ଚନ୍ଦ୍ରଯାନ-୩ରେ ଅର୍ବିଟର ପଠାଇଥାନ୍ତା, ତେବେ ଚନ୍ଦ୍ରଯାନର ଓଜନ ଆହୁରି ବଢ଼ିଯାଇଥାନ୍ତା। ତେଣୁ ଇସ୍ରୋ ଚଳିତ ଥର ଚନ୍ଦ୍ରଯାନ-୩ର ଲ୍ୟାଣ୍ଡରକୁ ଆହୁରି ଅଧିକ ମଜବୁତ କରିଦେଇଛି। ଚନ୍ଦ୍ରଯାନ-୩କୁ ଆଗକୁ ବଢ଼ିବା ପାଇଁ ଯେଉଁ ଯେଉଁ ତଥ୍ୟ ଆବଶ୍ୟକ, ସେ ସବୁ ତଥ୍ୟ ଚନ୍ଦ୍ରଯାନ-୨ର ଅର୍ବିଟର ପଠାଉଥିଲା। ଚନ୍ଦ୍ରଯାନ-୩କୁ କେଉଁଠି ଓହ୍ଲାଇବା ଉପଯୁକ୍ତ ହେବ, ତାର ସୂଚନା ମଧ୍ୟ ଚନ୍ଦ୍ରଯାନ-୨ର ଅର୍ବିଟର ପ୍ରଦାନ କରୁଛି। ଏବେ ଇସ୍ରୋ ଚନ୍ଦ୍ରଯାନ-୨ର ଅର୍ବିଟରକୁ ଚନ୍ଦ୍ରଯାନ-୩ର ଲ୍ୟାଣ୍ଡର ସହ ଯୋଡ଼ି ମଧ୍ୟ ଦିଆଯାଇଛି। ତେବେ ଆପଣଙ୍କୁ ଜଣାଇଦେବାକୁ ଚାହିଁବୁ କି ଚନ୍ଦ୍ରଯାନ-୩ର ନେଟୱାର୍କକୁ ଏଭଳି ଭାବରେ ବନାଯାଇଛି ଯେ ସେ ଚନ୍ଦ୍ରରେ ଓହ୍ଲାଇବା ପରେ ସମସ୍ତ ଡାଟା ଅର୍ବିଟରକୁ ଟ୍ରାନ୍ସଫର କରିବ। ଏହାପରେ ଚନ୍ଦ୍ରଯାନ-୨ର ଅର୍ବିଟର ସମସ୍ତ ଡାଟା ଇସ୍ରୋକୁ ପ୍ରଦାନ କରିବ। ଚନ୍ଦ୍ରଯାନ-୩ ଲ୍ୟାଣ୍ଡର ମଧ୍ୟରେ ଯେଉଁ ପ୍ରଜ୍ଞାନ ରୋଭର ରହିଛି, ତାହା ମଧ୍ୟ ଇସ୍ରୋକୁ ସୂଚନା ପ୍ରଦାନ କରିପାରିବ, କିନ୍ତୁ ସେତେଟା ଭଲ ଭାବରେ ନୁହେଁ। ଯେତିକି ତଥ୍ୟ ଚନ୍ଦ୍ରଯାନ-୨ର ଅର୍ବିଟର ଇସ୍ରୋକୁ ପ୍ରଦାନ କରୁଛି, ସେତିକି ତଥ୍ୟ ପ୍ରଜ୍ଞାନ ରୋଭର ଦେଇପାରିବ ନାହିଁ। ଅର୍ଥାତ୍ ଇସ୍ରୋ ଚନ୍ଦ୍ରଯାନ-୨ର ଏକ ଅଂଶକୁ ବ୍ୟବହାର କରି ଚନ୍ଦ୍ରଯାନ-୩କୁ ଚନ୍ଦ୍ରରେ ପହଞ୍ଚାଇ ଦେଇଛି, ଆଉ ଯାହା ଏକ ଗର୍ବର ବିଷୟ ମଧ୍ୟ। ଏଥିସହିତ ଆସନ୍ତାକାଲି ଇତିହାସ ରଚିବାକୁ ଯାଉଛି ଇସ୍ରୋ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।